ହ୍ୟାଲୋ ମାଇ ଡିଅର ଷ୍ଟୁଡେଣ୍ଟସ୍, କେମିତି ଅଛ ତୁମେ ମାନେ? ଆଶା କରୁଛି ନିଶ୍ଚିତ ତୁମେ ଭଲରେ ଥିବ। ତେବେ ଯେମିତି ପ୍ରତ୍ୟେକ ଥର ମୁଁ ଯେମିତି କୁହେ ଯେ ପ୍ରତ୍ୟେକ ଥର ଖାତା, ପେନ୍ ଆଉ ଗୋଟେ ମାର୍କର ହଉ ବା ଗୋଟେ ହାଇଲାଇଟର ହଉ ପାଖରେ ଆଣି ରଖିଥିବ। ଆଉ ହଁ, ଯଦି ତୁମେ ଏଇ ଯୋଉ ବିଷୟଟା ପଢିବା ପୂର୍ବରୁ ଯଦି ତୁମେ ଡାଉଟ ଅଛି ବା କେବେ ବି କେବେ ଏଟା ବୁଝିପାରିନ, ମାନେ ସବୁବେଳେ କନଫ୍ୟୁଜ ହେଇଛ, ତେବେ trust me, you are the luckiest person। କାହିଁକି ନା ଏଇ ଭିଡିଓ ତୁମେ ଦେଖି ସାରିଲା ପରେ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି ଯେ ଆଉ କୌଣସି ଜାଗାରେ ତୁମର କେବେ ବି ଡାଉଟ ରହିବ ନାହିଁ ଲାଇଫ ସାରା। ତେବେ ଚାଲ ପିଲାମାନେ, ଆଉ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିଦବା, ଯୋଉଟା କି ତୃତୀୟ ଅଧ୍ୟାୟ, ଯୋଉଟା କି ହଉଛି କଣ? ଧାତୁ ଓ ଅଧାତୁ, ଯୋଉଟାକୁ ମେଟାଲ୍ସ ଏବଂ ନନ୍ ମେଟାଲ୍ସ କୁହାଯାଏ। ହଁ, ଆଉ ଗୋଟେ କଥା, ଯଦି ଏଇ ବିଷୟରେ ଏମିତି କିଛି ଜିନିଷ ଅଛି ଯୋଉଟା କି ତୁମକୁ ନୂଆ ଲାଗିପାରେ, ସେଥିପାଇଁ ତୁମେ କଣ କରିବ ନା ପିଲାମାନେ, ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟ ଏଇଟା ଆଗରୁ ପଢା ହେଇସାରିଛି। କୋଉଠି? ୟୁଟ୍ୟୁବରେ, ମାନେ ଚ୍ୟାନେଲରେ। ତୁମେ ଯାଇକି ସେ ଭିଡିଓଟା ଆଗେ ଦେଖିଦିଅ। ସେଇଟା ଦେଖିଲେ କଣ ହବ ନା ତୁମର ଏଇ ଯୋଉ କନଫ୍ୟୁଜନ ବା ଯୋଉ ୱାର୍ଡ ଗୋଟେ ଗୋଟେ ଆସିବ, ଯେମିତି ଜାରକ, ବିଜାରକ, ଅକ୍ସିଡେସନ, ରିଡକ୍ସନ, ହଁ, ସେଇ ଯୋଉ ଜିନିଷ ଗୁଡାକ ତୁମର ଆଉ କନଫ୍ୟୁଜ ହବନି। ତେବେ ପିଲାମାନେ, ଆଉ ଲେଟ୍ କରିବା, ଚାଲ ଏବେ ଆମ ବିଷୟରେ ଆମେ ଷ୍ଟାର୍ଟ କରିଦବା। ଠିକ ଅଛି। ପ୍ରଥମେ ଏଇଟା ଆମେ ତ ଜାଣିଛନ୍ତି, ଧାତୁ ଅଧାତୁ କହିଲେ କଣ ଆମେ ଜାଣିଛନ୍ତି। କଣ ନା ନବମ ଶ୍ରେଣୀରେ ବା ଆଗରୁ ଆମେ ଏଟା ପିଲାବେଳୁ ପଢି ଆସିଛନ୍ତି। ଆଉ ଗୋଟେ କଥା, ଏଇ ଯୋଉ ଧାତୁ, ମେଟାଲ, ଆମେ ତ ସବୁଆଡେ ଡେ ଟୁ ଡେ ଲାଇଫରେ ଦେଖି ଯାଉଛନ୍ତି। ସେ ଲୁହା ହଉ, ତମ୍ବା ହଉ, ଆଲୁମିନିୟମ ହଉ। ମତେ ପିଲାମାନେ ଗୋଟିଏ କଥା କୁହ, ସକାଳୁ ଉଠିଲା ଯାଏ ରାତିର ଶୋଇଲା ପର୍ଯ୍ୟନ୍ତ କେବେ ବି ତୁମେ କୋଉ ଗୋଟେ ଜାଗା କୁହ ଯୋଉ ଜାଗା ତୁମେ ଧାତୁର ବ୍ୟବହାର କରୁନ ବା ଦେଖୁନ? ହଁ, ନିଶ୍ଚିତ ସବୁ ଜାଗାରେ ଆମେ ଏଇଟା ଦେଖୁଛନ୍ତି ଆଉ ବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ତାର ଧର୍ମ ଜାଣିବା ଦରକାର, ଯୋଉଟା କି ଫିଜିକାଲ ପ୍ରପର୍ଟି ବା ଭୌତିକ ଧର୍ମ। ଧାତୁର କଣ କଣ ଅଛି ଗୁଣ, ଯୋଉଟାକୁ ଆମେ ଦେଖିକି ଜାଣିପାରିବା ଯେ ହଁ, ଏଇଟା ହଉଛି ଗୋଟେ ଧାତୁ। ସେଥିପାଇଁ ଦେଖ ପିଲାମାନେ, ଦିଆଯାଇଛି କଣ ନା ଲୁହା, ତମ୍ବା, ଆଲୁମିନିୟମ, ମ୍ୟାଗ୍ନେସିୟମ, ସୋଡିୟମ, ଲେଡ, ଜିଙ୍କ, ଏଗୁଡା ସବୁ କଣ ସହଜରେ ମିଳେ, ଏମାନଙ୍କୁ କୁହାଯାଏ ଧାତୁ। ତେଣୁ କରିକି ଏମାନଙ୍କର କି କି ଗୁଣ ଅଛି? ପ୍ରଥମେ ଗୋଟେ ଅଛି କଣ ନା ଧାତୁ ଗୁଡିକ ସାମାନ୍ୟ କଣ ରହୁଛି ଔଜ୍ଜଲ୍ୟତା। ଔଜ୍ଜଲ୍ୟତା ମାନେ କଣ? ମାନେ ଦୀପ୍ତି, ମାନେ ଏଟା ଚକଚକ କରିବ। ଯେତେବେଳେ ୟାକୁ ଦେଖିବ, ଏଟା ପୁରା ଚକଚକ ଚକଚକ ମାରିବ। ତୁମେ ଦେଖିନ, ଲୁହା ଖଣ୍ଡେ ଯେତେବେଳେ କଳଙ୍କି ହେଇଯାଇଥିବ, ତୁମେ ତାକୁ ଯେତେବେଳେ ନେଇକି କୌଣସି ଗୋଟେ ପୃଷ୍ଠରେ ଏମିତି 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 ଘଷି ଦବ, ସେ କଣ ପୁରା ଚିକ୍ ଚିକ୍ ମାରିବ କି ନାଇଁ? ଗୋଟେ କଏନଟେ କଳା ପଡିଯାଇଛି, ତାକୁ ଏମିତି ଏମିତି ଘଷି ଦଉଛ, ସାଙ୍ଗେ ସାଙ୍ଗେ ଚିକ୍ ଚିକ୍ ମାରୁଛି ନା ନା? କାହିଁକି ଚିକ୍ ଚିକ୍ ମାରୁଛି? କାରଣ ତା ଭିତରେ ସେଇଟା ଗୋଟେ ଗୁଣ ଅଛି, ତାର ଭୌତିକ ଧର୍ମ, ଯୋଉଥିପାଇଁ ମେଟାଲିକ ଲଷ୍ଟର ବା ଧାତବ ଔଜ୍ଜଲ୍ୟତା ବୋଲି ତାକୁ କୁହାଯାଏ। ଠିକ ଅଛି। ତାପରେ ଆଉ କଣ ପିଲାମାନେ, ଆମେ ଏବେ ଦେଖିବା ଯେ ଆଉ କଣ ଗୁଣ ଅଛି ତା ପାଖରେ ନା ନମନୀୟତା ବା ମାଲିଆବିଲିଟି। ମାଲିଆବିଲିଟି କଣ ନା ଯେତେବେଳେ ତୁମେ ଧାତୁକୁ ଗୋଟେ କଣ କରିବ ନା, ଆମେ ଦେଖିଛନ୍ତି ଗୋଟେ କଣ ଗୋଟେ ହାତୁଟିରେ ଗୋଟେ ଏତିକି ବଡ ସାଇଜର ଆମେ ଗୋଟେ ଛୋଟିଆ ମୋଟା ହେଇଥିବ ଗୋଟେ ଲୁହା ହଉ ବା ଆମେ ଦେଖିଥିବା ଗାଁ ମାନଙ୍କୁ ଯୋଉ ଆସୁଥିବେ ଭଙ୍ଗା ଜିନିଷ ବିକ୍ରି କରିବା ପାଇଁ, ହଁ, ତାଙ୍କରି ପାଖରେ ଦେଖିବ ପିଲାମାନେ କଣ ନା ସେ ଗୋଟେ ତାକୁ ଆମେ ଗୋଟେ ତାୱା ଦଉଥିବା, ଇଏ ଦଉଥିବା, ସେ ତ ପିଟି ପାଟି ଚେପା କରିଦଉଥିବେ। ନହେଲେ ଗୋଟେ ଛୋଟ ଜିନିଷ ଯେତେବେଳେ କାମ ହଉଥିବ, ଘର କାମ ତୁମେ ଦେଖିବ, ସେଟା ପିଟିକି ଓସାର କରିଦଉଥିବେ, ବଡ ବଡ କରିଦଉଥିବେ। ତ ସେଇଟା ତା ମାନେ କଣ ଗୋଟେ ଫ୍ଲେକ୍ସିବୁଲ ଅଛି, ତା ମାନେ ଏଟା ଯୁଆଡେ ନାଇଁ ଯିବାକୁ ତ ମୋଡି ମାଡି ହବ। ସେଥିପାଇଁ କୁହାଗଲା ତ ତାର ନମନୀୟତା ଅଛି, ସେ ନମନୀୟ ଯେ ଯୁଆଡିକି ଯେମିତି ମୋଡିଲେ ହେଇପାରିବ। ଯୋଉଟା ଅଧିକ କାହା ପାଖରେ ଅଛି? ସୁନା ଆଉ ରୂପା ପାଖରେ ଏଇ ଗୁଣଟା ସର୍ବାଧିକ। ଠିକ ଅଛି। ତାପରେ କଣ ପିଲାମାନେ, ଆଉ ଗୋଟେ କଣ ଗୁଣ ଅଛି? ତନ୍ୟତା ବା ଡକ୍ଟିଲିଟି। ଧାତୁର କଣ ରହିଛି? ତନ୍ୟତା ରହିଛି। ସେଥିପାଇଁ କଣ ହୁଏ ନା ହଉଛି 1 ଗ୍ରାମ ଧାତୁରୁ, ଏଇ ଦେଖ ପିଲାମାନେ, ଲେଖା ହେଇଛି, 1 ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ଦୈର୍ଘ୍ୟର ତାର ଟଣା ଯାଇପାରେ। ତାମାନେ 1 ଗ୍ରାମ କେତେ? ମାତ୍ର ଏତିକି ସୁନା ଟିକେ, ତାକୁ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ମାନେ ଆମେ ସେଥିରେ କଣ କରିପାରିବା? ତାର ଟାଣିପାରିବା। କାହିଁକି? କାରଣ ତା ଭିତରେ ତନ୍ୟତା ଅଛି ବା ଡକ୍ଟିଲିଟି। ତ ଏଇ କଥା ଆମେ ଜାଣିପାରିଲେ କି ନାଇଁ ଯେ ଧାତୁର କି କି ଗୁଣ ସବୁ ରହିଛି? ତେବେ ପିଲାମାନେ, ତୁମେ ଦେଖ, ଏଇ ଯୋଉ ପରୀକ୍ଷା ଦିଆଯାଇଛି, ତଳେ ବ୍ୟାଟେରୀ ଅଛି, ବଲ୍ବ ଲଗା ହେଇଛି, ସୁଇଚ ଅଛି। ତ ଆମେ ଏଥିରୁ କଣ ବୁଝୁଛନ୍ତି? ତ ଏଇ ଯୋଉ ତାରଟା ଲାଗିଛି, ଏଇ ଯୋଉ ତାରଟା କଣ? ଏଇ ଯୋଉ ତାରଟା ଧାତୁ ନା ଅନ୍ୟ କିଛି? ହଁ, ନିଶ୍ଚିତ ଧାତୁ। ସେ ଧାତୁର ତାମାନେ ଆଉ ଗୋଟେ କଣ ଗୁଣ ଜାଣିଲେ ଯେ ଧାତୁ ହଉଛି ପରିବାହୀ, ସୁପରିବାହୀ। କିନ୍ତୁ ସବୁ ଧାତୁ କି ନୁହେଁ, ସେଇଟା ଆମେ ଆଗକୁ ପଢିବା। ଅଧାତୁ ବି ଅଛନ୍ତି ଯୋଉମାନେ ପରିବାହୀ କରିପାରନ୍ତି, ବା ପେନସିଲରେ ଯୋଉଟା କଣ ଗ୍ରାଫାଇଟ ଯୋଉଟା ଲାଗିଥାଏ, ସେଟା ଅଧାତୁ, କିନ୍ତୁ କଣ କରେ ହଉଛି ଇଲେକ୍ଟ୍ରିସିଟି ବା ବିଦ୍ୟୁତ ସେବାଟେ ଯିବା ଆସିବା କରିପାରେ। ସେଟା ଆମେ ଆଗକୁ ପଢିବା। ତ ଏଇଠି କଣ ଲେଖା ହେଇଛି ପିଲାମାନେ, ଟିକେ ପଢିଦବା ଆମେ। କଣ ଲେଖା ହେଇଛି ନା ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ପଲିଭିନାଇଲ କ୍ଲୋରାଇଡ, PVC।
କିମ୍ବା ରବର ଭଳି ପଦାର୍ଥର ଏକ ପ୍ରଲେପନ ଦିଆଯାଇଥାଏ। ଏଇଟା କାହିଁକି ପୁଅ ଅଣ୍ଡରଲାଇନ କରାଗଲା ପିଲାମାନେ? ନା ଦେଖିଥିବା ଆମେ ଯେତେବେଳେ ଘରେ ବା ଗୋଟେ ତାର ଆମେ ଦେଖିଥିବା, ଗୋଟେ ତାର ଏଇଭଳିଆ ଥିବ, ହେଲା, ଗୋଟେ ରେଡ କଲର ତାର, ଗ୍ରୀନ କଲର ତାର ଏଇଭଳିଆ ଥିବ, କିନ୍ତୁ ତା ଉପରେ ଗୋଟେ ରବର ଭଳିଆ ଏଇଭଳିଆ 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 ଥାଏ ନା କାହିଁ, ତାକୁ ଏମିତି ଗୁଡେଇକି ଥିବ। ସେଇଟାକୁ ଆମେ ଦାନ୍ତରେ ହଉ ବା ପ୍ଲାସରେ ହଉ କଣ ଛଡେଇ ଦିଅନ୍ତି ଆଗଟା, ତା ଭିତରୁ ଚିକ୍ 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 ତାର ମାରୁଥିବ ଗୋଟେ କପର କଲରର, ତମ୍ବାଳିଆ କଲରର ବା ସିଲଭର କଲରର। ତ ସେଇଟାକୁ ଆମେ ନେଇକି ଯେତେବେଳେ କୋଉଠି ଗୋଟେ ଜଏଣ୍ଟ କରିଦିଅନ୍ତି ବା ଗୋଟେ କାମ ଲଗେଇଦେଲେ ସେଟା ଜଳେ। ତ ସେଇ ଯୋଉ କଭରିଂ ଟା ରହିଲା ତାକୁ ଗୁଡେଇକି, ସେଇଟା ହଉଛି ପିଭିସି ବା ପଲି ଭିନାଇଲ କ୍ଲୋରାଇଡ। ଏଗୁଡା ମନେ ରଖିଥିବେ ପିଲାମାନେ, କାହିଁକି ନା ଯେତେବେଳେ ଏକ୍ଜାମ ରେ ପଡିବ 1 ମାର୍କ, ମାନେ ଏଇ ଯୋଉ ମଲ୍ଟିପୁଲ ଚଏସ୍ ପଡୁଛି, ଏଇ ଗୋଟେ ପିଭିସି ର ଫୁଲ ଫର୍ମ କଣ, ତୁମେ ସିନା କାନରେ ପଢିଥିଲେ ମନେ ଥିବ, ହଁ ହଁ ସାର୍ କହିଥିଲେ, ସେଇ ଯୋଉ ତାର ଚାରିପିଟି ଯୋଉଟା ଗୁଡେଇ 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 ଥାଏ, ସେଇଟା ହଉଛି କଣ? ପିଭିସି ବା ପଲି ଭିନାଇଲ କ୍ଲୋରାଇଡ। ଠିକ ଅଛି। ନେକ୍ସଟ ପଢିବା ଆମେ କଣ ନା ଅଧାତୁ। ପିଲାମାନେ, ଅଧାତୁ ମାନେ କଣ? ଯୋଉମାନେ ଧାତୁ ନୁହେଁ, ତାମାନେ ଧାତୁ ମାନଙ୍କ ପାଖରେ ଯୋଉ ଗୁଣଟା ଅଛି, ଯାହା ପାଖରେ ସେ ଗୁଣ ନଥିବ ସେଇଟା ହିଁ ତ ଅଧାତୁ। ଯେମିତି ଆମେ ସୁର ମାନେ କଣ? ଦେବତା। କିନ୍ତୁ ଅସୁର ମାନେ କଣ? ଦେବତାର ଗୁଣ ଯୋଉମାନଙ୍କ ପାଖରେ ନାହିଁ, ସେଟା ଅସୁର, ଓ ଲାଗି ସେଟା ନୁହେଁ। ଠିକ ସେମିତି ଧାତୁ ହଉଛି ଯାହା ପାଖରେ ଧାତୁ, ଯେମିତି ତନ୍ୟତା, ନମନୀୟତା, ଆଉ କଣ ଯୋଉ ଚକଚକ ଔଜ୍ଜଲ୍ୟତା, ଏଇ ଯୋଉ ଜିନିଷ ଯଦି ନ ରହିଲା ତା ପାଖରେ ଏଟା ମାନେ ଅଧାତୁ ରହିଛି, ଯୋଉଟା କି ଆମେ କଣ ପୂର୍ବ କ୍ଲାସରେ ସେଟାକୁ ପଢିଛନ୍ତି। କିନ୍ତୁ ଅଧାତୁ କୋଉଗୁଡାକ ପିଲାମାନେ? ଯେମିତି ସଲଫର, ଆୟୋଡିନ, ଅକ୍ସିଜେନ, ହାଇଡ୍ରୋଜେନ, ଏମାନଙ୍କୁ କଣ କୁହାଯାଏ? ଅଧାତୁ କୁହାଯାଏ। କିନ୍ତୁ ତା ଭିତରେ ଗୋଟେ ଏକ୍ସେପସନ ଅଛି। ଏକ୍ସେପସନ ମାନେ କଣ? ସବୁଥିରେ ଗୋଟେ ତ ମାନେ ବ୍ୟତିକ୍ରମ ଅଛି ନା। ତ ସେଇଟା ଭିତରେ କଣ ନା ଏଇଟା ଗୋଟେ 1 ମାର୍କ ହେଇପାରେ ଯେ ବ୍ରୋମିନ ଏକ କଣ? ଏଟା ଗୋଟେ ତରଳ। କାରଣ ନର୍ମାଲି ଯେତିକି ଅଧାତୁ ରହିଛନ୍ତି ସେମାନେ କଠିନ ନହେଲେ ଗ୍ୟାସ, କିନ୍ତୁ ଗୋଟିଏ ରହିଛି ଅଧାତୁ ଯିଏକି ବ୍ରୋମିନ, ସେଟା ତରଳ। ଆମେ ଏବେ ଦେଖିବା ଯେ ୟାର ସବୁ କି କି ଗୁଣ ସବୁ ମାନ ରହିଛି ନା କଣ ନା ସାଧାରଣତଃ ଏଇଟା ଦେଖିବା, ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ରୁହେ। ତା ମାନେ ପାରଦ ବ୍ୟତୀତ ମାନେ କଣ? ତା ମାନେ ସବୁ ଧାତୁ ମାନେ କଣ? କଠିନ ହେଲା। କିନ୍ତୁ ଗୋଟିଏ ଧାତୁ ଯିଏକି ପାରଦ, ଏଟା ଆମେ ଆଗରୁ ପଢିଛନ୍ତି, ମାନେ ଅଲଗା ତଳ କ୍ଲାସରେ ଏଟା ପଢିଛନ୍ତି। ସେଇଟା କଣ ନା ପାରଦ। ପାରଦ ହଉଛି କଣ? ତରଳ ଅବସ୍ଥା ଥାଏ। ତ ଏଇଟା ଆମେ ଟିକେ ଟିକେ ଖାଲି ମୁଁ ରିଭିଜନ କରିଦଉଛି, ଯେମିତି ତୁମର ମନେ ପଡିଯିବ। ଠିକ ଅଛି ପିଲାମାନେ? ସେଇ କଥାଟା ଏଠି ଲେଖା ହେଇଛି, ସାଧାରଣ ତାପମାତ୍ରାରେ କଣ ହୁଏ? ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଣ ହୁଏ ନା କଠିନ ଅବସ୍ଥାରେ ରୁହେ। ତେଣୁ ଆମେ କଣ ଜାଣିଲେ ନା ଧାତୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ ହେଲା, ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଗ୍ୟାଲିୟମ ଆଉ ସିଜିୟମ ବା ସିସିୟମ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ। ଏ ଗଳନାଙ୍କ କଣ, ସ୍ଫୁଟନାଙ୍କ କଣ, ଏଗୁଡା ତୁମେ ସବୁ ପଢିଛ ପିଲା, ମାନେ ବଏଲିଂ ପଏଣ୍ଟ, ହଁ, ଏଗୁଡା ସବୁ ତୁମେ ପଢିଛ ଆଗରୁ। ତ ମୁଁ ଏଗୁଡା ଟିକେ ଟିକେ ଖାଲି କହିଦଉଛି ଯେମିତି ତୁମର ଟିକେ ମନେ ପଡିବ। ସବୁ ଧାତୁ ମାନେ ଜାଣିଛନ୍ତି, ଗୋଟେ ଲୁହାକୁ ଆମେ ତତେଇବା ମାନେ ଗରମ କରିକି ତାକୁ ତରଳ କରିବା ମାନେ ବହୁତ ହାର୍ଡ। କିନ୍ତୁ ଯେତେବେଳେ ଆମେ ଗ୍ୟାଲିୟମ ବା ସିଜିୟମ କହିବା, ସେଇମାନେ ଧାତୁ ଯଦିଓ, କିନ୍ତୁ ଏମାନେ ବହୁତ କମ ଟେମ୍ପରେଚରରେ, ତାମାନେ ନର୍ମାଲି ଏଇ ଯୋଉ ଟିକେ ଟେମ୍ପରେଚର ଅଛି, ସେମାନେ ସାଙ୍ଗେ ସାଙ୍ଗେ କଣ ତରଳ ହେଇଯିବେ, ଗ୍ୟାସ ହେଇଯିବେ। ବୁଝି ହଉଛି ନା ନାଇଁ? ତାପରେ ଦେଖିବା କଣ ନା ଏଗୁଡା ସବୁ ଏକ୍ସେପସନ ଜିନିଷ, ଏଗୁଡା ନିଶ୍ଚିତ ପିଲାମାନେ ପରୀକ୍ଷାରେ ପଡିବ। ଠିକ ଅଛି। ଆୟୋଡିନ ଏକ ଅଧାତୁ ହେଲେ ମଧ୍ୟ ଏହାର ଧାତବ ଔଜ୍ଜଲ୍ୟ ରହିଛି। 1 ମାର୍କ ପଚାରିଦବ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ଅଧାତୁ କିନ୍ତୁ ଏହାର ଔଜ୍ଜଲ୍ୟତା ରହିଛି? ତୁମେ କହିବ, ସାର୍, ଔଜ୍ଜଲ୍ୟତା ଖାଲି ଆପଣ ଧାତୁରେ କହିଥିଲେ, ତ ଏଟା କେମିତି ଏକ୍ସେପସନ ମାନେ କଣ? ଆପଣ ଆୟୋଡିନ ତ କହିଲେ ଅଧାତୁ। ହଁ, ସବୁଥିରେ ଏକ୍ସେପସନ ଅଛି ନା ନାଇଁ? ବ୍ୟତିକ୍ରମ ଅଛି ନା ନାଇଁ? ସମସ୍ତଙ୍କର ଏକା ଟାଇପ ର ଥିବେ, ଗୋଟେ ଦେଖିବ ତା ଭିତରେ ଗୋଟେ ଏକ୍ସେପସନ ଥିବ। ହେଲା, ଏଟା ହଉଛି ମାନେ ଆମ ସଂସାରର ନିୟମ। ଠିକ ଅଛି। ତ ଆୟୋଡିନ ହଉଛି କଣ? ଯଦି ଏଟା ଗୋଟେ ଅଧାତୁ, କିନ୍ତୁ ତାର କଣ ରହିଛି ନା ଧାତବ ଔଜ୍ଜଲ୍ୟ ଅଛି। ଠିକ ହେଲା କି ନାଇଁ? ବୁଝିହେଲା? ତେବେ ତାପର ପଏଣ୍ଟ ଆମେ ଦେଖିବା କଣ ଲେଖା ହେଇଛି ନା କାର୍ବନ ହେଲା। କାର୍ବନ କଣ? କାର୍ବନ ସି ଆମେ ଆଗକୁ ପଢିବା, ସେ ବିଷୟ ପୁରା କାର୍ବନ ଉପରେ ଅଛି। ତ କାର୍ବନ ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ ଅଟେ। କାର୍ବନଟା ଗୋଟେ ଅଧାତୁ ଅଟେ। ପ୍ରତ୍ୟେକ ରୂପକୁ ଅପର ରୂପ ବା ଆଲୋଟ୍ରପି ବୋଲି କୁହାଯାଏ। ଗୋଟେ ପିଲାମାନେ ଏଇ କଥା ଗୁଡା ସବୁ ମନେ ରଖିଥାଅ। କିନ୍ତୁ ସେଇଠି ଗୋଟେ କଥା କଣ କୁହାହେଲା ନା ହୀରା କାର୍ବନର କଣ ଗୋଟେ କଠିନ ପ୍ରାକୃତିକ ଅପର ରୂପ ହେଲା। ତାହେଲେ ହୀରାଟା ମାନେ ଏତେ ଚକଚକ କରେ, କିନ୍ତୁ ସିଏ ଜନ୍ମ ହେଇଛି କୋଉଠି ଦେଖ, କାର୍ବନ। କାର୍ବନ ହଉଛି ସାଧାରଣତଃ କଳା। ତ ତା ଭିତରୁ ସିଏ ଦେଖ, ସିଏ ସୃଷ୍ଟି ହେଇଛି କେମିତି ନା ହେଟା ହଉଛି ପରିବର୍ତ୍ତନ, ଅପର ରୂପ, ମାନେ ହେଟା ଗୋଟେ ରୂପାନ୍ତରିତ ହେଇକି ଆସିଛି, ମାନେ ଆହୁରି ଗୋଟେ ତାର ଗୋଟେ ନୂଆ ମାନେ ଷ୍ଟେଜ କୁ ଆସିଛି। ସେଥିପାଇଁ କଣ ହେଲା ନା ଏହାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଅତି ବେଶୀ ନିଶ୍ଚିତ ଭାବେ ହବ, କାରଣ କାର୍ବନ ଅନ୍ୟତମ ଅପର ରୂପ ହଉଛି ଗ୍ରାଫାଇଟ। ଏଇଟା ମୁଁ କହୁନଥିଲି ପିଲାମାନେ, ଯୋଉଟା କି ବିଦ୍ୟୁତର ପରିବହନ କରେ। ମୁଁ କହିଥିଲି ପିଲାମାନେ, ପେନସିଲ ଥିବ, ତୁମେ ଦେଖିଥିବ, ଆମେ ଛୁଆ ବେଳେ ସବୁ ବିଜ୍ଞାନ ମେଳା ଯେତେବେଳେ ପଢୁଥିଲୁ, ଏଇଭଳିଆ ଆମର ପିଲାମାନେ ସବୁ କରୁଥିଲେ। ତ ପେନସିଲ ଟାକୁ ତୁମେ କାଟି ସାରିଲା ପରେ ଗୋଟେ କଣ ଗୋଟେ ଚିକ୍ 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 ଗୋଟେ କରୁଥିବ, ଯୋଉଟା ତୁମେ କାଟି ସାରିଲା ପରେ ଏଇଠି ଦେଖୁଥିବ ତା ମୁନରେ, ଯୋଉଥିରେ ତୁମେ କଣ ଆଙ୍କୁଛ, କିଛି ଗୋଟେ ଜିନିଷ ବନଉଛ। ତ ଏଇଟା ପେନସିଲ, ତା ମଝିରେ ଯୋଉ ଦଣ୍ଡଟା ଯାଇଛି ସେଇଟା କଣ? ସେଟା ଗୋଟେ ଗ୍ରାଫାଇଟ। ତ ସେ ଗ୍ରାଫାଇଟ ଟା କଣ କରୁଛି ନା ଯଦି ଏପଟୁ ଗୋଟେ ତୁମେ ତାରଟେ ଜୁଟି ଦବ, ଏପଟେ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହବ, ଯଦିଓ ଏଟା ଗୋଟେ ଅଧାତୁ। ତାପରେ ଆସିଲା କଣ ନା କ୍ଷାର ଧାତୁ, ଆଲକାଲି ମେଟାଲ୍ସ। ଏଇଟା କଣ? ଏଇଟା ଦେଖ ପିଲାମାନେ, ଫୋର୍ଥ ପଏଣ୍ଟରେ କ୍ଷାର ଧାତୁ ଆଲକାଲି ମେଟାଲ୍ସ ଏତେ ନରମ ଯେ ଏଟାକୁ ଛୁରୀରେ କଟା ଯାଇପାରିବ। ଯେମିତି ସୋଡିୟମ, ହଁ, ପୋଟାସିୟମ, ଏଗୁଡାକୁ ପୁରା ତମେ ହାତରେ ଛୁରୀରେ କାଟି ଦେଇପାରିବ। ମୁଁ କହିବି ଆଗକୁ, ଯେତେବେଳେ ସୋଡିୟମ ଖଣ୍ଡଟେ ତୁମେ ପାଣିରେ ପକେଇଦବ, ଅଟୋମେଟିକ ଜଳିବ, ଯାହାଫଳରେ ତୁମେ କହିବ ହେଇରେ ମେଜିକ ହେଇଗଲା। ଠିକ ଅଛି। ତାପରେ ଆମେ କଣ ଦେଖିବା ପିଲାମାନେ? ଧାତୁର ରାସାୟନିକ ଧର୍ମ ନା କେମିକାଲ ପ୍ରପର୍ଟିଜ ଅଫ ମେଟାଲ, ନା କଣ ମେଟାଲ ସବୁ କଣ। ସେଟା ଗଲା ଭୌତିକ ଧର୍ମ, ଆମେ ଦେଖିକି ଜାଣିପାରିବା ଯେ ଏଇଟା ଧାତୁ। କିନ୍ତୁ ଏବେ ହଉଛି ତାର କେମିକାଲ ପ୍ରପର୍ଟି ସବୁ କଣ। ପ୍ରଥମ କଥା ହଉଛି କଣ ପିଲାମାନେ ନା ଧାତୁକୁ ବାୟୁରେ ଦହନ କଲେ କଣ ହୁଏ? ମାନେ ଯେତେବେଳେ ଆମେ ଗୋଟେ ଧାତୁକୁ କଣ କରୁଛନ୍ତି, ଯେତେବେଳେ ଆମେ ବାୟୁରେ ମାନେ ଏୟାରରେ ଯେତେବେଳେ ତାକୁ ବାହାରେ ଆମେ ଜଳେଇ ଦଉଛନ୍ତି, ସେତେବେଳେ କଣ ହଉଛି? ତ ଏଇଗୁଡାକ ଆମେ ଆଗରୁ ପଢିଥିଲେ, ଯୋଉ ପ୍ରିଭିୟସ ଚାପ୍ଟର, ତା ଯୋଉ ଫାର୍ଷ୍ଟ ଚାପ୍ଟରରେ ଏଇଗୁଡା ଯୋଉ ରାସାୟନିକ ପ୍ରତିକ୍ରିୟା ଏଗୁଡା ପଢିଥିଲେ। ପିଲାମାନେ, ତୁମେ ଯେତେ ଜଲ୍ଦି ପାଉଛ ସେଠି ଯାଇକି ଦେଖିଦିଅ। ଦେଖିଦେଲା ପରେ ମୁଁ ସତ କହୁଛି ପିଲାମାନେ, ତୁମେ ଜମା କନଫ୍ୟୁଜ ହବନି, ଜମା ତୁମେ ଅଜଣା ଭଳିଆ ଲାଗିବ ତୁମ, ହଁ ଏଇଟା ତ ସାର୍ ପଢେଇଛନ୍ତି, ପୁରା କ୍ଲିୟର ତୁମେ ହେଇଯିବ। ହେଲା। ତଥାପି ମୁଁ ଟିକେ କଥାରେ କଥାରେ କହିଦଉଛି, କାରଣ ଏତେ କହି ମାନେ ସମୟ ଗୁଡାକ ଚାଲିଯିବ, ଯୋଉଟା କି ଆମେ ମେନ୍ ଜିନିଷକୁ ବୁଝିପାରିବା ନାହିଁ। ସେଥିପାଇଁ ଦେଖ ପିଲାମାନେ, ମୁଁ କହିଲି ଧାତୁକୁ ବାୟୁରେ ଦହନ କଲେ କଣ ହୁଏ। ତ ଆମେ ଏଇଟାକୁ ପଢିଥିଲେ ପିଲାମାନେ, ଏଇଟାକୁ ଦେଖ ପିଲାମାନେ, ଆମେ ଏଇଟାକୁ ପଢିଥିଲେ କଣ? ଧାତୁ ଅକ୍ସିଜେନ ରହିଛି ଏୟାରରେ, ତ ହେଲେ କଣ ହବ? ଧାତବ ଅକ୍ସାଇଡ ତିଆରି ହବ। ଏଇଟାକୁ ଯେତେବେଳେ ଆମେ ଲେଖୁଛନ୍ତି କଣ ନା କପର ଅକ୍ସିଜେନ ସହିତ ହେଲା, ଏଠି କଣ ହେଲା? କପର ଅକ୍ସାଇଡ ଆସିଗଲା। ଠିକ ସେଇମିତି ଆଲୁମିନିୟମ ଅକ୍ସାଇଡ ସହିତ ମିଶିଗଲା। ଏଇଠି ଦେଖ ପିଲାମାନେ, ଆଲୁମିନିୟମ ଅକ୍ସିଜେନ ସହିତ ମିଶିଲା, ଆଲୁମିନିୟମ ଅକ୍ସାଇଡ ଆସିଗଲା। ଏଗୁଡା ସବୁ ଆମେ ପଢିଛନ୍ତି, ପୂର୍ବ ଯୋଉ ଅଧ୍ୟାୟରେ ଆମେ ଏଗୁଡାକ ପଢିଛନ୍ତି। କିନ୍ତୁ ଏଇଟା ମୁଁ ଯୋଉଟା ଅଣ୍ଡରଲାଇନ କରିଛି ପିଲାମାନେ, ମୁଁ କହୁଛି ତୁମେ ଗୋଟେ ରେଡ କଲର ପେନ୍ ରଖ, ନହେଲେ ଗୋଟେ ପାଖରେ ହାଇଲାଇଟର ରଖ। ଟ୍ରଷ୍ଟ ମି, ତୁମର ପ୍ରତ୍ୟେକ ଏକ୍ସାମରୁ ମୁଁ ଯୋଉଗୁଡାକ ଅଣ୍ଡରଲାଇନ କରିଛି ତା ବାହାରୁ କ୍ୱେଶ୍ଚନ ଆସି ହିଁ ପାରିବନି। 100% ତା ଭିତରେ ତୁମେ କ୍ୱେଶ୍ଚନ ପାଇବ। ମୁଁ ଲେଖିକି ରଖ ଏଇଟାକୁ। ତ ଯୋଉଟା ମୁଁ ଅଣ୍ଡରଲାଇନ କରିଛି, ବାର ବାର ମୁଁ କହୁଛି, ତାରି ଉପରେ ଫୋକସ କର। ହେଲା, କଣ ଲେଖା ହେଇଛି ପିଲାମାନେ ଦେଖ ନା ଯେଉଁ ଧାତବ ଅକ୍ସାଇଡ ଉଭୟ ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଉଭୟ ଧର୍ମୀ ଅକ୍ସାଇଡ ବା ଏମ୍ଫୋଟେରିକ ଅକ୍ସାଇଡ ବୋଲି ତାକୁ ସେଟାକୁ କଣ କୁହାଯାଏ। ବୁଝିହେଲା କି ନାଇଁ? ତାମାନେ ଏଇଟାର କିଛି ବୁଝିବାର ହିଁ ନାହିଁ। କାରଣ ଦେଖ, ଏଠି ସିଧା କଥା କୁହାଯାଇଛି, ଯଦି ଧାତବ ଅକ୍ସାଇଡ ଟା ଅମ୍ଳ ସହିତ ଆଉ କ୍ଷାର ସହିତ, ଅମ୍ଳ କ୍ଷାର କଣ ସେ ସବୁ ଆଗରୁ ବୁଝା ହେଇଛି ପ୍ରିଭିୟସ ଚାପ୍ଟରରେ, ଅମ୍ଳ ସହିତ ବା କ୍ଷାର ସହିତ ଯଦି ରାସାୟନିକ ପ୍ରତିକ୍ରିୟା କଲା, ଲବଣ ବା ସଲ୍ଟ ଆଉ ୱାଟର ସୃଷ୍ଟି କରୁଛି, ଜଳ କରେ, ସେଇଟାକୁ କଣ କୁହାଯାଉଛି? ଆମ୍ଫୋ। ଆମ୍ଫୋ ମିନ୍ସ ମାନେ ଡୁଆଲ। ହେଲା, ଯେମିତି ଆମେ ଯେମିତି କଣ କୁହନ୍ତି ଉଭୟ ଧର୍ମୀ ଯେ, ସେଇଥିପାଇଁ ଆମେ କଣ ବେଙ୍ଗକୁ କଣ କୁହନ୍ତି? ଉଭୟ ମାନେ ଉଭୟଚର ବୋଲି କୁହନ୍ତି। ହେଲା, ଆମ୍ଫିବିଆନ୍ସ ଆମେ କହୁଛନ୍ତି। ସେ ଜଳରେ ବି ରହିପାରୁଛି, ସ୍ଥଳରେ ବି ରହିପାରୁଛି, ମାନେ ଦିଟା ଆଡେ ସେମାନେ କଣ୍ଟ୍ରୋଲ ହେଇକି ରହୁଛନ୍ତି। ତ ଏଇ ଯୋଉ ଦିଟା ଏକ୍ସାମ୍ପଲ ଦିଆଯାଇଛି ଯେ ପିଲାମାନେ, ତୁମେ ଏଟାକୁ ଦେଖିଦିଅ କେମିତି କଣ ଏଟାକୁ ହେଇଛି। ତାପରେ ଆମେ ଯିବା କଣ ପିଲାମାନେ ନା ଏଇ ଯୋଉ ରିଆକ୍ସନ ଦିଟାକୁ ଭଲସେ ଟିକେ ଦେଖ, Na2O H2O NaOH, K2O H2O KOH। ତାହେଲେ ଏଠି କଣ ହଉଛି ପିଲାମାନେ, ଟିକେ ଭଲସେ ଲକ୍ଷ୍ୟ କଲ ନା ଯେତେବେଳେ ଏଇଠି ଦେଖ ପିଲାମାନେ, ତଳେ ଲେଖା ହେଇଛି, ଆମେ ଜାଣିଲୁ ଯେ ସବୁ ଧାତୁ ଅକ୍ସିଜେନ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ଠିକ ଅଛି। ବିଭିନ୍ନ ଧାତୁ ଅକ୍ସିଜେନ ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦର୍ଶନ କରନ୍ତି। ଠିକ ଅଛି। କିନ୍ତୁ ଏଇଠି କହିଲା ପିଲାମାନେ, ଯୋଉଟା ମୁଁ ଅଣ୍ଡରଲାଇନ କରିଛି ନା ପଟାସିୟମ ଓ ସୋଡିୟମ ଧାତୁ, ହଁ, ବା ପଟାସିୟମ ସୋଡିୟମ ପରି ଧାତୁ ଯଦି ବାହାରେ ରଖି ଦିଆଯାଏ, ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡିକ ନିଆଁ ଲାଗିଯାଏ, ଯୋଉଟା କି ମୁଁ ରିସେଣ୍ଟ ଏବେ କହୁଥିଲି।
ହେଲା କି? ସେଥିପାଇଁ କଣ କୁହାଯାଏ, ଗୋଟେ ପ୍ରଶ୍ନ ପଚାରିଦିବ, ତେଣୁ କରିକି ତା ମାନେ କହିବ, ସାର୍, ଏଟାକୁ ତ ଆମେ ଯୋଉଠି ରଖିବା, ମାନେ ଏଟା ଖୋଲୁ ଖୋଲୁ ତ ନିଆଁ ଲାଗିଯିବ। ହଁ, ସେଟା ଯେମିତି ଜଳୀୟ, ମାନେ ବାୟୁମଣ୍ଡଳରେ କଣ ଜଳୀୟ ବାଷ୍ପ ଅଛି, ଯୋଉଟା କି ତା ସଂସ୍ପର୍ଶରେ ଲାଗିଲା ମାନେ, ଦେଖ ପିଲାମାନେ, ଏଇଠି କଣ ହେଇଛି? ଏଠି ୱାଟର ଅଛି ନା ନାଇଁ? ଏଇ ଯୋଉ ୱାଟରଟା, ଜଳୀୟ ଅଂଶଟା, ତ ଯେତେବେଳେ ଏୟାରରେ ୱାଟରଟା ଲାଗିଲା, ଇଏ ତା ସହିତ ରିଆକ୍ସନ NaOH KOH ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସ ହଉଛି ବା ତିଆରି ହଉଛି। ସେଥିପାଇଁ କଣ କରାଯାଏ ନା ତାକୁ ସର୍ବଦା କେଉଁଥିରେ ନା କିରୋସିନରେ ବୁଡାଇ ରଖାଯାଏ। ସେଥିପାଇଁ କଣ ହୁଏ ନା ଏଟା କିଛି ମାନେ କଣ ରିଆକ୍ସନ କରେ ନାହିଁ। ଯେତେବେଳେ ତୁମେ ଦରକାର, ଏଟାକୁ ଛୁରୀରେ ବି ତୁମେ କାଟି ପାରିବ। ତୁମ ସାର୍ ମାନେ ବା ଦିଦି ମାନେ ତୁମକୁ ସେଟାକୁ କୋଉଥିରେ ସ୍କୁଲରେ ଦେଖେଇ ପାରିବେ। ଠିକ ଅଛି। ତାପରେ ପିଲାମାନେ ଦେଖ, ଯୋଉଟା ଲେଖା ହେଇଛି ଏଟା ଜାଣିଛ କି? ଏଟା ତୁମେ ପଢିଦବ। ପଢିଦେଲା ପରେ ନିଶ୍ଚିତ ଭାବେ କଣ ଲେଖା ହେଇଛି, ଯୋଉ କଥା ଗୁଡା ମୁଁ କହିଲି ସେଠି ଲେଖା ହେଇଛି, କରୋଜନ କଣ, କେମିତି କଣ ହଉଛି, ବୈଦ୍ୟୁତିକ ବିଶ୍ଳେଷଣ କାହାକୁ କୁହାଯାଏ, ଏଟା ଟିକେ ଟିକେ ତମେ ପଢିଦବ। ଇଜି ଜିନିଷ। ଆଗରୁ ମୁଁ ଏଟା ପଢେଇ ଦେଇଥିଲି, ସେଥିପାଇଁ ମୁଁ ଆଉ ଆଲୋଚନା କରିନି, ତମେ ପଢିଦବ। ଠିକ ଅଛି।